ହଁ, ଏକଥା ମୁଁ ବି ଜାଣିଛି କି ଜୀବନ ରୂପକ ରାସ୍ତାରେ ଜୀବନ ଜିଇଁବା ଏତେ ସହଜ କଥା ନୁହଁ, କିନ୍ତୁ ଆପଣ ହସି କରି ବଞ୍ଚନ୍ତୁ, ଦେଖିବେ ଧୀରେ ଧୀରେ ସବୁକିଛି ସମାଧାନ ହୋଇଯିବ। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଆପଣଙ୍କ ପାଦ ଖସିଯାଉ କିଛି କଥା ନାହିଁ, କିନ୍ତୁ ନିଜ ଉପରୁ କେବେ ବି ଯେମିତି ଆପଣଙ୍କର ଆତ୍ମବିଶ୍ୱାସ ନ ଖସିଯାଉ। ବେଳେବେଳେ ଏ ମଣିଷକୁ ଏ କଥାଟି ଭାବିଲେ ବଡ଼ ଦୁଃଖ ଲାଗେ ବନ୍ଧୁ, କି କହିବା ପାଇଁ ଏ ମଣିଷ ପାଖରେ ବହୁତ କଥା ଥାଏ, କିନ୍ତୁ କେହି ଶୁଣିବା ଲୋକ ନଥାଏ। ଆପଣ କୌଣସି ମଣିଷକୁ କେତେ ବି ଭଲ ପାଇବା ଦେଇ ନିଜର କରିବା ପାଇଁ ଚେଷ୍ଟା କରନ୍ତୁ ନା କାହିଁକି, ବଦଳିବାକୁ ଚାହୁଁଥିବା ଲୋକେ ଦିନେ ବଦଳି ହିଁ ଯିବେ। କେବେ ବି କୌଣସି ଗରିବ ଲୋକର ଆପଣ କେବେ ବି ମଜାକ ଉଡ଼ାନ୍ତୁ ନାହିଁ ଆଜ୍ଞା, କାହିଁକି ନା ଗରିବ ହେବା ପାଇଁ କେବେ ସମୟ ଲାଗେ ନାହିଁ। ବିଶ୍ୱାସ ଓ ଭରସାରେ ଆପଣ ଏତେ ବି ଅନ୍ଧ ହୋଇଯିବେନି ଯେ କି ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ଏଠି ପର ଲୋକଙ୍କ କଥା ଅବା କ'ଣ ଆମେ କହିବୁ ଆଜ୍ଞା, ନିଜ ଲୋକେ ଯେଉଁ ରେଟ୍ରେ ଏଠି ରଙ୍ଗ ବଦଳାନ୍ତି ତାହା ତ ଭାବିବା ମୁସ୍କିଲ। କେଉଁ ମଣିଷକୁ ଆପଣ ଲକ୍ଷେ ଭଲ ପାଇବା ବି ଦେଇ ଦିଅନ୍ତୁ, କିନ୍ତୁ ଯେଉଁ ମଣିଷ ତା ଜୀବନରେ ଧୋକା ଶିଖିଛି ସେ କେବଳ ଆପଣଙ୍କୁ ଧୋକା ହିଁ ଦେବ। ଏଠି ପ୍ରତିଟି ମଣିଷ ଏହା ଚାହୁଁଥାଏ କି ସମସ୍ତେ ତା ମନର ଭାବନାକୁ ବୁଝନ୍ତୁ, କିନ୍ତୁ ସେ ମଣିଷ ଏକଥା କାହିଁକି ବୁଝେନି, ସେ ତ କା ମନର ଭାବନାକୁ ବୁଝିପାରେନି। ଆପଣଙ୍କ ଶୁଭ ଚିନ୍ତକ କେବେ ବି ସିଏ ହୋଇନଥାଏ ଯିଏ ପ୍ରତିଦିନ ଆପଣଙ୍କ ସହ ସାକ୍ଷାତ କରେ। ଆପଣଙ୍କ ଶୁଭ ଚିନ୍ତକ ତ ସେ ମଣିଷ ହୋଇଥାଏ ଯିଏ ଦୂରରେ ରହିଲା ପରେ ବି ଆପଣଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ। ଯଦି କେବେ ଆପଣଙ୍କ ଜୀବନରେ ଖରାପ ସମୟ ଆସିଗଲା, ତେବେ ଗୋଟିଏ କଥା ନିଜ ମନ ଭିତରେ ଆପଣ ଅବଶ୍ୟ ଭାବି ରଖିବେ କି ଖରାପ ଆପଣଙ୍କ ଦିନ ଥିଲା ବନ୍ଧୁ, ଆପଣଙ୍କ ଜୀବନ ନୁହେଁ। କେବେ ବି କୌଣସି ମଣିଷର ନଜରରେ ଆପଣ ତଳକୁ ଖସିଯିବା ପାଇଁ ଚେଷ୍ଟା କରିବେନି, କାହିଁକି ନା କ୍ଷମା କରୁଥିବା ଲୋକ ହୁଏତ ଆପଣଙ୍କୁ କ୍ଷମା କରିଦେବେ, କିନ୍ତୁ କେବେ ବି ତା ହୃଦୟରେ ଆପଣ ପୁଣି ଥରେ ଜାଗା ନେଇପାରିବେନି। ଯଦି ଅନ୍ୟ କୌଣସି ମଣିଷର ଦୁଃଖକୁ ଦେଖି ତୁମକୁ ବି ଦୁଃଖ ଲାଗେ, ତେବେ ତୁମେ ବୁଝିଯିବ ଭଗବାନ ତୁମକୁ ମଣିଷ କରି ଠିକ୍ କରିଛନ୍ତି। ଜୀବନରେ ଦୁଃଖ କଷ୍ଟ ତ ବହୁତ ଅଛି, କିନ୍ତୁ ଖୁସିରେ ରହିବାକୁ ଚେଷ୍ଟା କରୁଛି। ଯଦି ଦୁଃଖ କଥା କହିବି ବନ୍ଧୁ, ଜୀବନର ପ୍ରତିଟି ମୁହୂର୍ତ୍ତରେ ଏଠି ଦୁଃଖ ହିଁ ଚାଲିଛି, କିନ୍ତୁ ଦୁଃଖ ଭିତରେ ଟିକେ ହସି ନେବାକୁ ଚେଷ୍ଟା କରୁଛି। ଯଦି ଆପଣ ଚାଲୁ ଚାଲୁ ରହିଯାଉଛନ୍ତି ତେବେ ଚଳିବ, କିନ୍ତୁ ଆପଣଙ୍କ ମନର ଭାବନା ନ ରହିବା ଆବଶ୍ୟକ, କାହିଁକି ନା ବନ୍ଧୁ, ଯଦି ମନର ଭାବନା ରହିଯିବ ତେବେ ଏ ଜୀବନ ଏମିତିରେ ବିତିଯିବ। କେଉଁ ମଣିଷଟି କେଡ଼େ ସୁନ୍ଦର କଥାଟିଏ କହିଯାଇଛି ବନ୍ଧୁ, କି ଆପଣ ମିଶୁଥିବା ଲୋକଙ୍କ ସହ ଟିକେ ଦେଖି ଚାହିଁ ମିଶୁଥିବେ, କାହିଁକି ନା ଯଦି ସାଙ୍ଗସାଥି ଆପଣଙ୍କର ଖରାପ ହେବେ ତେବେ ବଦନାମ ଆପଣଙ୍କର ବାପା ମା ହେବେ। ଏ ଦୁନିଆର କୌଣସି ବି ଜିନିଷ ଆପଣଙ୍କୁ କେବେ ଖୁସି କରିପାରିବ ନାହିଁ ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ଖୁସି ନ ହେବାକୁ ଚାହିଁବେ। ଏ ସମୟ ଧୀରେ ଧୀରେ ଏ ମଣିଷକୁ ସବୁକିଛି ଶିଖେଇ ଦିଏ ଆଜ୍ଞା, ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି। ଯଦି ଆପଣ ଆପଣଙ୍କ ଜୀବନରେ ସଫଳତାର ଆନନ୍ଦ ନେବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ କଷ୍ଟ ଓ ଖରାପ ଦିନକୁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ହେବ। ଆପଣଙ୍କ ଅତି ନିଜର ଓ ଅତି ପସନ୍ଦର ଲୋକମାନଙ୍କୁ ଟିକେ ସମ୍ଭାଳି କରି ରଖୁଥିବେ ଆଜ୍ଞା, କାହିଁକି ନା ଯଦି ଏମାନେ ହଜିଗଲେ ତେବେ ଗୁଗଲରେ ବି ମିଳିବେନି।
କେବେ ବି କୌଣସି ମଣିଷ ସହ ଭଲ ପାଇବାରେ ପଡ଼ିବାରେ କେବେ ଅଧିକ ସମୟ ଲାଗେ ନାହିଁ, କିନ୍ତୁ ସେ ମଣିଷକୁ ଭୁଲିବା ପାଇଁ ବେଳେବେଳେ ବର୍ଷ ବର୍ଷର ସମୟ ଲାଗିଯାଏ। ସବୁବେଳେ କେବଳ ମଣିଷର ଚେହେରାକୁ ଦେଖି ଆପଣ ଭଲ ପାଇ ବସନ୍ତୁ ନାହିଁ ବନ୍ଧୁ, ମଣିଷର ସ୍ୱଭାବ ଓ ବ୍ୟବହାରକୁ ଦେଖି ଭଲ ପାଆନ୍ତୁ। ଦେଖିବେ ଜୀବନରେ କେବେ ନିରାଶ ରହିବେନି। କେବେ କୌଣସି ଭଙ୍ଗା ହୃଦୟର ମଣିଷ ସହ ଟିକେ ବସି କଥା ହୁଅନ୍ତୁ ନା ବନ୍ଧୁ, ଆପଣ ବୁଝିପାରିବେ ଜୀବନରେ ହଜାରେ ଦୁଃଖ ଥିଲା ପରେ ବି ମଣିଷ କେମିତି ହସିପାରେ। ଆପଣଙ୍କ ଦୁଃଖ ଓ କଷ୍ଟ ସମୟରେ ଆପଣଙ୍କୁ ସାହାଯ୍ୟ କରିଲା ଭଳି ଦେଖେଇ ହେଉଥିବା ଲୋକେ ଆପଣଙ୍କ ଦୁଃଖ କଷ୍ଟ ଦେଖି ପ୍ରକୃତରେ ଭିତରେ ଭିତରେ ବହୁତ ଖୁସି ହୋଇଥାନ୍ତି। ଯଦି ଭରସା କଥା କହିବା, ଏଠି ମଣିଷର ପ୍ରଶ୍ୱାସ ନିଶ୍ୱାସକୁ ହିଁ ଭରସା ନାହିଁ, ଆଉ ଏଠି ମଣିଷ ଅନ୍ୟ ମଣିଷ ଉପରେ ଭରସା କରି ବସୁଛି। ଏ କଥାଟି କେବଳ ଏମିତି ସେମିତି ନୁହଁ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ଯେଉଁ ସମ୍ପର୍କରେ ଆପଣ ନିଜକୁ ହରେଇ ଦିଅନ୍ତି, ସେ ସମ୍ପର୍କ ଦିନେ ନା ଦିନେ ଆପଣଙ୍କୁ ଅବଶ୍ୟ ଦୁଃଖ ଦେବ। ହୁଏତ ମୋ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତ। ଆପଣ କେତେ ଭଲ ଭାବରେ ସମ୍ପର୍କରେ ରହିବାକୁ ଚେଷ୍ଟା କରନ୍ତୁ ନା କାହିଁକି, ତାପରେ ବି ଆପଣ କେବେ ବି ସମସ୍ତଙ୍କର ନିଜର ହୋଇପାରିବେନି। ହୁଏତ ଆପଣଙ୍କ ଜୀବନରେ ଆସିଥିବା କିଛିଟା ଖୁବ୍ ସୁନ୍ଦର ଲୋକ ହୁଅନ୍ତୁ କିମ୍ବା ଆପଣ କମେଇଥିବା ଟଙ୍କା ଓ ପଇସା ହଉ, ଉଭୟ ସମାନ ହୋଇଥାନ୍ତି ବନ୍ଧୁ। ଦୁହିଁଙ୍କୁ କମେଇବା ତ ବଡ଼ କଷ୍ଟ ହୋଇଥାଏ, କିନ୍ତୁ ହରେଇବା ବଡ଼ ସହଜ ହୋଇଥାଏ। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଆଜିକାଲିର ସମାଜରେ ଆପଣ ପର ଲୋକଙ୍କ ଠାରୁ ନୁହଁ, ବରଂ ନିଜ ଲୋକଙ୍କ ଠାରୁ ସାବଧାନ ରହିବାକୁ ଚେଷ୍ଟା କରିବେ। ଗୋଟିଏ ମଣିଷର ପତନ ତ ସେ ସମୟଠାରୁ ହିଁ ଆରମ୍ଭ ହୋଇଯାଇଥାଏ, ଯେଉଁ ସମୟଠାରୁ ସେ ନିଜ ଲୋକଙ୍କୁ ତଳକୁ ଖସେଇବାର ଉପଦେଶ ପର ଲୋକଙ୍କଠୁ ନିଏ। ଗୋଟିଏ କଥା ଜୀବନରେ ସବୁବେଳେ ମନେ ରଖିଥିବେ ଆଜ୍ଞା, ଯେଉଁ ମଣିଷ ଆପଣଙ୍କୁ ବଡ଼ କରିଛି, ସେ ମଣିଷ ଆଗରେ କେବେ ବି ବଡ଼ ହେବାକୁ ଚେଷ୍ଟା କରିବେନି। ବେଳେବେଳେ ଏ ମଣିଷକୁ ଏ କଥାଟି ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କୋଉଠି ଅବା କୋଉ ମଣିଷର ଜୀବନ ଏଠି ପୂରଣ ହୋଇପାରିଲା। ମଣିଷ କିଛି ପାଇବା ପାଇଁ କିଛି ହରେଇ ଚାଲିଲା। ମଣିଷ ନିଜେ କରୁଥିବା କର୍ମ ଏଠି ସମସ୍ତଙ୍କୁ ମନେ ରହେ ଆଜ୍ଞା। ଗଙ୍ଗା କୂଳରେ ଖାଲିରେ ଏତେ ଭିଡ଼ ହୁଏ ନାହିଁ। ଯାହା ସହଜରେ ମଣିଷକୁ ବୁଝା ପଡ଼ିଯାଏ, ତାକୁ ଏଠି କାହାଣୀ କୁହାଯାଏ, ଆଉ ଯାହା ସହଜରେ ମଣିଷକୁ ବୁଝା ପଡ଼େ ନାହିଁ, ତାକୁ ଏଠି ଜୀବନ କୁହାଯାଏ। କଥା କହିବା ପାଇଁ ତ ଜିଭ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ମୂଲ୍ୟବାନ କଥା କହିବା ଆଉ ଫାଲତୁରେ ଗପିବା ଭିତରେ ବହୁତ ଫରକ ଥାଏ। ଏ କଥାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା। କୌଣସି ରୋଗ ଆସିବା ଦ୍ୱାରା ହିଁ ଲୋକଟି ରୋଗୀ ହୋଇଯାଏ। ଆଜିକାଲିର ସମୟରେ ଅନ୍ୟ ଲୋକର ଖୁସି ଦେଖି ମଧ୍ୟ ଲୋକେ ଏଠି ରୋଗୀ ହୋଇଯାଆନ୍ତି। କୋଉ ମଣିଷଟି କେଡ଼େ ସୁନ୍ଦର କଥାଟିଏ ଲେଖିଦେଇଛି ନା ବନ୍ଧୁ, ଏଠି ମୋତେ ତ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସମସ୍ତଙ୍କର ଆବଶ୍ୟକ ପଡ଼ିଲେ। ଏ କଥାଟି ମୁଁ କେବଳ ଏମିତି ସେମିତି କହୁନି ବନ୍ଧୁ, ଜୀବନର ଅନୁଭବରୁ କହେ। ପ୍ରତିଟି ମୁହୂର୍ତ୍ତରେ ନିଜର ନିଜର ବୋଲି କହୁଥିବା ଲୋକେ ଅସଲି କାମ ସମୟରେ ବହୁତ ଦୂରରେ ଥାଆନ୍ତି। ଆପଣ ଆପଣଙ୍କ ଜୀବନରେ ଅର୍ଜନ କରିଥିବା ସମସ୍ତ ଡିଗ୍ରୀ ଏମିତିରେ ବିକ୍ରି ହୋଇଯାଏ ଆଜ୍ଞା, ଯେତେବେଳେ ଜୀବନ ଆପଣଙ୍କର ଇଣ୍ଟରଭ୍ୟୁ ନେବା ଆରମ୍ଭ କରିଦିଏ। ଯେଉଁ ମଣିଷ ସବୁବେଳେ ଅହଙ୍କାରରେ ଲିପ୍ତ ଥାଏ, ସେ ମଣିଷକୁ ନା ନିଜେ କରୁଥିବା କୌଣସି ଭୁଲ କର୍ମ ଦେଖାଯାଏ, ନା ଅନ୍ୟମାନଙ୍କ ଭିତରେ ଥିବା ଭଲ କର୍ମ ଦେଖାଯାଏ।
ଏ ବନ୍ଧୁ, ଯେତେବେଳେ ଦୁଃଖ କଷ୍ଟ ଆଉ କଟୁ କଥା ଆପଣଙ୍କୁ ଭଲ ଲାଗିବାକୁ ଲାଗେ, ସେତେବେଳେ ଆପଣ ବୁଝିଯିବେ ଆପଣଙ୍କୁ ଏ ଜୀବନ ବଞ୍ଚିବା ଆସିଗଲା। ଜୀବନର ଯେଉଁ ଦିନଟିକୁ ଆପଣ ମନ ଭରି ବଞ୍ଚିଗଲେ, ସେଇ ଦିନ ହିଁ ତ ଆପଣଙ୍କ ପାଇଁ ପର୍ବ ହୋଇଥାଏ। ବାକି ସମସ୍ତ ଦିନ ଏଠି କ୍ୟାଲେଣ୍ଡରର ତାରିଖ ହୋଇଥାଏ। ଯେମିତି ପ୍ରତିଟି ବର୍ଷ ଏଠି ପ୍ରତିଟି ଡେର ସେଲିବ୍ରେସନ୍ ହୁଏ, ଠିକ୍ ସେମିତି ଗୋଟେ ସ୍ୱାର୍ଥପର ଡେ ସେଲିବ୍ରେସନ୍ ହୁଅନ୍ତା କି, ମୋ କଣ୍ଟାକ୍ଟ ଲିଷ୍ଟରେ ବହୁତ ଲୋକେ ଅଛନ୍ତି ଯେଉଁମାନଙ୍କୁ ମୋତେ ୱିଶ୍ କରିବାକୁ ପଡ଼ନ୍ତା। ଯଦି କୌଣସି ମଣିଷ ଆପଣଙ୍କ ଉପରେ କିଛି ଆଶା ଓ ଭରସା ରଖିଛି, ଏହାର ଅର୍ଥ ଏହା ନୁହଁ କି ସେ ମଣିଷ ଆପଣଙ୍କୁ ଏମିତିରେ ଚାହୁଁଛି। ବନ୍ଧୁ, ସେ ମଣିଷର ଆପଣଙ୍କ ଉପରେ ବିଶ୍ୱାସ ରହିଛି।